ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟ କ୍ୟାବିନେଟ୍ରେ ଛଅଟି ପ୍ରସ୍ତାବକୁ ଅନୁମୋଦନ। ଶିକ୍ଷାନୁଷ୍ଠାନରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାର ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି ହୋଇଛି, ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ପିଲାଙ୍କ ପାଇଁ ଶିକ୍ଷା ଗ୍ରହଣ ଓ ଚାକିରି କ୍ଷେତ୍ରରେ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଅନୁସୂଚିତ ଜାତି ଓ ଜନଜାତି ପାଇଁ ଯାହା ସଂରକ୍ଷଣ ବ୍ୟବସ୍ଥା ଥିଲା ରହିବ। ସାମାଜିକ ଓ ଆର୍ଥିକ ପଛୁଆ ବର୍ଗ ପାଇଁ ନାମ ଲେଖାରେ 11.25% ସଂରକ୍ଷଣ ରହିବ। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଉଚ୍ଚ ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଓ ଆଇନ ପାଠ୍ୟକ୍ରମ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ବିପିଏଡ୍ ବା ଏମ୍ପିଏଡ୍ ପାଠ୍ୟକ୍ରମରେ ଲାଗୁ କରାଯିବ। ନମ୍ବର 2, ମିଳିତ ଭାବେ କାର୍ଯ୍ୟ କରିବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟ କରିବ। ମମତା ପିଏମ୍ଏମ୍ଭିୱାଇ ଯୋଜନା ଅଧୀନରେ ସହାୟତା ବୃଦ୍ଧି, 5 ବର୍ଷ ପାଇଁ 1623 କୋଟି 10 ଲକ୍ଷ। 1 ଏପ୍ରିଲ 2025ରୁ ଲାଗୁ ହେବ ଏହି ଯୋଜନା। ମମତା ଯୋଜନାରେ ହିତାଧିକାରୀ ବୟସ 19 ବର୍ଷ ଓ ତାଠାରୁ ଅଧିକ ଥିଲା। ଏବେ ପିଏମ୍ଏମ୍ଭିୱାଇରେ 18 ବର୍ଷ 7 ମାସରୁ 55 ବର୍ଷ ଧାର୍ଯ୍ୟ। ଗୋଟିଏ ବର୍ଷ ପ୍ରସବ ପୂର୍ବ ଯାଞ୍ଚ ପରେ ମିଳିବ ପ୍ରଥମ କିସ୍ତି। କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା ଓ ପୁତ୍ର ସନ୍ତାନ ପାଇଁ 10,000। କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପାଇଁ ଜମି ଲିଜ୍ ଆକାରରେ ପ୍ରଦାନ। ମୟୂରଭଞ୍ଜ ଯଶୀପୁର ବ୍ଲକରେ ବ୍ୟାରେଜ ନିର୍ମାଣ, 97 କୋଟି ଟଙ୍କାର ଟେଣ୍ଡର ପ୍ରଦାନ, 30 ମାସ ମଧ୍ୟରେ ସରିବ ପ୍ରକଳ୍ପ। 6950 ଏକର ଜମିକୁ ପାଇପ୍ ଲାଇନରେ ଜଳ ପ୍ରଦାନ କରିବା। ବିଭିନ୍ନ ପଦବୀରେ ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ 2022 ନିୟମାବଳୀ ସଂଶୋଧନ। ନମ୍ବର 3, ଅପରେସନ ସିନ୍ଦୁର ସଫଳ ପରେ ଭାରତର ବ୍ରହ୍ମୋସ ମିସାଇଲ କିଣିବାକୁ ଲମ୍ବା ଲାଇନ୍। ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳତା ବିଶ୍ୱର ବହୁ ଦେଶକୁ ଚକିତ କରିଦେଇଛି। ଏହି ଅପରେସନରେ ଭାରତୀୟ ସେନା ବ୍ରହ୍ମୋସ କ୍ଷେପଣାସ୍ତ୍ର ଉପଯୋଗ କରି ପାକିସ୍ତାନର ସାଧାରଣ ଲୋକ କିମ୍ବା କୌଣସି ପ୍ରତିଷ୍ଠାନକୁ କ୍ଷତି ପହଞ୍ଚାଇବା ବିନା କେବଳ ଆତଙ୍କବାଦୀଙ୍କୁ ନିଶାନା କରି ଯେଭଳି ସଫଳତା ହାସଲ କରିଛି, ତାହା ବହୁ ଦେଶକୁ ସ୍ତବ୍ଧ କରିଦେଇଛି। ନିର୍ଭୁଲ ଏବଂ ପୂର୍ଣ୍ଣ ସଠିକତା ସହ ବ୍ରହ୍ମୋସ ପାକିସ୍ତାନର ବହୁ ଆତଙ୍କବାଦୀ ଆଡ୍ଡାକୁ ଧୂଳିସାତ କରିବା ସହିତ ଆକ୍ରମଣରେ ଶତାଧିକ ଆତଙ୍କବାଦୀଙ୍କୁ ନିପାତ କରିବା ଘଟଣା ଏହି କ୍ଷେପଣାସ୍ତ୍ର ପ୍ରତି ଚାହିଦା ବୃଦ୍ଧି କରିଛି। ରୁଷିଆ ସହଯୋଗରେ ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବିକାଶ କରିବା ବ୍ରହ୍ମୋସକୁ କ୍ଷେପଣାସ୍ତ୍ର ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନିକ୍ଷେପ କରାଯାଇପାରିବା ସହିତ ଏହାର ସୁପରସୋନିକ୍ ଗତି ଏବଂ ଲକ୍ଷ୍ୟସ୍ଥଳ ଭେଦ କରିବା କ୍ଷମତା ଅତୁଳନୀୟ ରହିଛି, ଯାହାକୁ ଭାରତୀୟ ସେନା ଅପରେସନ ସିନ୍ଦୁରରେ ପ୍ରମାଣିତ କରିଛି। ନମ୍ବର 4, ମୋଦି କ୍ୟାବିନେଟ୍ରେ ବଡ଼ ଘୋଷଣା। ୟୁପି ହାତରେ ଲାଗିବ ସେମି କଣ୍ଡକ୍ଟର ୟୁନିଟ୍, 2000 ଲୋକଙ୍କୁ ମିଳିବ ରୋଜଗାର। ମୋଦି ସରକାର ଉତ୍ତରପ୍ରଦେଶର ଜେୱରରେ ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍କୁ ଅନୁମୋଦନ କରିଛି। ଏହା ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍ ହେବ। କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ କହିବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ବର୍ଷ ହିଁ ଏହି ୟୁନିଟ୍ଗୁଡ଼ିକ ମଧ୍ୟରୁ ଗୋଟିଏ ଉତ୍ପାଦନ ଆରମ୍ଭ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତରେ ସେମିକଣ୍ଡକ୍ଟର ମିଶନ ଅଧୀନରେ ଏପର୍ଯ୍ୟନ୍ତ ପାଞ୍ଚଟି ସେମିକଣ୍ଡକ୍ଟର ୟୁନିଟ୍ ଅନୁମୋଦନ କରାଯାଇଛି ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ବର୍ଷ ହିଁ ଏହି ୟୁନିଟ୍ ଗୁଡ଼ିକ ମଧ୍ୟରୁ ଗୋଟିଏରେ ଉତ୍ପାଦନ ଆରମ୍ଭ ହେବ। ଏ ସମ୍ପର୍କରେ ଆଉ ଏକ ସୁପର ଆଡଭାନ୍ସଡ ୟୁନିଟ୍ ଅନୁମୋଦନ କରାଯାଇଛି। ଏହା HCL ଏବଂ ଫକ୍ସକନ୍ ମଧ୍ୟରେ ଏକ ମିଳିତ ଉଦ୍ୟୋଗ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଜେୱାରରେ ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍କୁ ଅନୁମୋଦନ କରିବା ଦ୍ୱାରା 2000 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 5, ବାତ୍ୟା ଚର୍ଚ୍ଚାକୁ ଖଣ୍ଡନ କଲା ପାଣିପାଗ ବିଭାଗ। ଓଡ଼ିଶା ଉପରେ କୌଣସି ଭୟ ନାହିଁ। ଗତ କିଛି ଦିନ ଧରି ବାତ୍ୟା ନେଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରସାରିତ କରୁଥିଲେ। ଏହା ଉପରୁ ପରଦା ହଟାଇଛି ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବାତ୍ୟାର ସୂଚନା ନଥିବା ସ୍ପଷ୍ଟ କଲା ପାଣିପାଗ ବିଭାଗ। ବାତ୍ୟା ହେବା ନେଇ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି। ମେ 23ରୁ 28 ମଧ୍ୟରେ ବାତ୍ୟା ହେବା ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ଉପରେ କୌଣସି ବାତ୍ୟା ଭୟ ନାହିଁ ବୋଲି କୁହାଯାଇଛି।
ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମେ 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। ପରେ ଏହା ବାତ୍ୟାରେ ପରିଣତ ହୋଇ 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବା ନେଇ କୁହାଯାଉଥିଲା। ବାତ୍ୟା ସୃଷ୍ଟି ହେଲେ ଏହାର ନାମ ଶକ୍ତି ରଖାଯିବା ନେଇ ମଧ୍ୟ କୁହାଯାଇଥିଲା। ତେବେ ଏବେ ବାତ୍ୟା ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ନମ୍ବର 6, ପାକିସ୍ତାନ ପରେ ଚୀନ ତୁର୍କୀ ଉପରେ ଡିଜିଟାଲ ଷ୍ଟ୍ରାଇକ୍। ପାକିସ୍ତାନ ପରେ ଭାରତ ଏବେ ଚାଇନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡ୍ରାଗନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତ ବ୍ୟାନ୍ କରିଛି। ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗ୍ଲୋବାଲ ଟାଇମ୍ସ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ଗ୍ଲୋବାଲ ଟାଇମ୍ସ ଭାରତ ବିରୁଦ୍ଧରେ ମିଥ୍ୟା ଖବର ଚଲାଉଥିଲା, ଫଳରେ ଏହା ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ତୁର୍କୀ ଉପରେ ମଧ୍ୟ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତୁର୍କୀର ସରକାରୀ ମିଡିଆ ଟିଆରଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ପାକିସ୍ତାନ ତୁର୍କୀର ଡ୍ରୋନ୍ ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିଥିବା ପ୍ରମାଣ ଦେଇଛି। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ତିଳେ ହେଲେ ବିଳମ୍ବ କରିନି ଭାରତ। ନମ୍ବର 7, ଭାରତର ବଡ଼ କୂଟନୈତିକ ବିଜୟ, ବିଏସ୍ଏଫ୍ ଯବାନ ପୁନମ କୁମାରଙ୍କୁ ଛାଡ଼ିଲା ପାକିସ୍ତାନ। ଭାରତର ବଡ଼ କୂଟନୈତିକ ବିଜୟ, ବିଏସ୍ଏଫ୍ ଯବାନ ପୁନମ କୁମାରଙ୍କୁ ଛାଡ଼ିଲା ପାକିସ୍ତାନ। ଏପ୍ରିଲ 23ରୁ ପାକିସ୍ତାନରେ ଥିଲେ ଅଟକ। 21 ଦିନ ପରେ ମୁକ୍ତ କଲେ ପାକ୍ ରେଞ୍ଜର୍ସ। ସୀମାରେ ଡ୍ୟୁଟି କରିବା ବେଳେ ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଅଟକ ରଖିଥିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ ପୁନମ। ବିଏସ୍ଏଫ୍ କନେଷ୍ଟବଳ ପୁନମ କୁମାର ସକାଳ 10:30ରେ ଭାରତ ଫେରିଛନ୍ତି। ତାଙ୍କୁ ଏବେ ପଚରାଉଚରା କରାଯାଇଛି। ସେହିପରି ଭାରତରେ ଅଟକ ଥିବା ପାକ୍ ରେଞ୍ଜର୍ସ ମହମ୍ମଦ ଆଲାଙ୍କୁ ଭାରତ ମୁକ୍ତ କରିଛି। ତାଙ୍କୁ ପାକିସ୍ତାନକୁ ପଠାଯାଇଛି। ପୁନମ କୁମାର ଏପ୍ରିଲ 23 ତାରିଖରେ ସୀମାରେ ଡ୍ୟୁଟି କରିବା ସମୟରେ ପ୍ରଚଣ୍ଡ ଖରା ଯୋଗୁଁ ଭୁଲବଶତଃ ପାକିସ୍ତାନ ସୀମା ଅତିକ୍ରମ କରି ଏକ ଗଛ ତଳକୁ ଚାଲିଯାଇଥିଲେ। ଏହି ସମୟରେ ପାକିସ୍ତାନୀ ରେଞ୍ଜର୍ସ ତାଙ୍କୁ ଗିରଫ କରିଥିଲେ। ନମ୍ବର 8, ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଏବେ ଗାଁ ଗଣ୍ଡାରେ ରହୁଥିବା ଦିବ୍ୟାଙ୍ଗମାନେ କାମ କରିପାରିବେ। ଦିବ୍ୟାଙ୍ଗଙ୍କୁ ସୁହାଇଲା ଭଳି ଅନୁକୂଳ କାମ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମଙ୍କ ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗଙ୍କୁ ଘର ପାଖରେ କାମ ସହ ଯୋଗାଇ ଦିଆଯିବ ଜବ୍ କାର୍ଡ। ମହିଳା ଦିବ୍ୟାଙ୍ଗଙ୍କ ପିଲାଙ୍କ ଦେଖାରଖା ପାଇଁ କରାଯିବ କ୍ରେଚ୍ ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହି ନେବେ ପିଲାଙ୍କ ଯତ୍ନ। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଯେତିକି ଦିବ୍ୟାଙ୍ଗ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ନେଇ ଗଠନ ହେବ ଏହି ଗ୍ରୁପ୍। ଜୁନ୍ ମାସ ସୁଦ୍ଧା ଗ୍ରୁପ୍ ଗଠନ ହେବ। ଜଣକ ବଦଳରେ ଦିବ୍ୟାଙ୍ଗ ଗ୍ରୁପ୍ ଚାହିଁଲେ ମିଳିତ ଭାବେ କାମ କରିପାରିବେ। ଜିଲ୍ଲାପାଳମାନେ ଏହାକୁ ଅଗ୍ରାଧିକାର ଦେଇ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଗ୍ରୁପ୍ ଜରିଆରେ ସେମାନଙ୍କ ଭଲମନ୍ଦ ସମ୍ପର୍କରେ ପଞ୍ଚାୟତ ଓ ବ୍ଲକ ଅଧିକାରୀ ଅବଗତ ହେବେ। ଅଧିକରୁ ଅଧିକ ଦିବ୍ୟାଙ୍ଗଙ୍କୁ ମନରେଗାରେ ସାମିଲ କରିବାକୁ ପଞ୍ଚାୟତ ପକ୍ଷରୁ ସ୍ୱତନ୍ତ୍ର ଶିବିର ସହ ସଚେତନ କରାଯିବ। ନମ୍ବର 9, ଛତିଶଗଡ଼ରେ ଅପରେସନ ବ୍ଲାକ୍ ଫରେଷ୍ଟ, 31 ମାଓବାଦୀ ମୃତ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ବିଜାପୁର ଜଙ୍ଗଲରେ ଯବାନଙ୍କ ବଡ଼ ଅପରେସନ। ଯବାନଙ୍କ ଏନକାଉଣ୍ଟରରେ 31ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ବୁଧବାର ସକାଳେ କାରେଗୁଟା ପାହାଡ଼ର ଜଙ୍ଗଲରେ ସର୍ଚ୍ଚ ଅପରେସନ ଯାଉଥିବା ବେଳେ ମାଓବାଦୀଙ୍କ ସହିତ ସୁରକ୍ଷା ବଳଙ୍କ ଗୁଳି ବିନିମୟ ହୋଇଥିଲା। ନକ୍ସଲଙ୍କ ବିରୁଦ୍ଧରେ ମିଶନ ସଂକଳ୍ପ ଅଭିଯାନରେ ମାଓବାଦୀଙ୍କ ବିରୁଦ୍ଧରେ ସୁରକ୍ଷା ବଳଙ୍କ ବଡ଼ ଅପରେସନ ଜାରି ରହିଥିଲା। ଅପରେସନରେ ଜିଲ୍ଲାର reserve force, DRG, cobra battalion, special task force ଓ ରାଜ୍ୟ ପୋଲିସର ସମସ୍ତ ୟୁନିଟ୍ 2400ରୁ ଅଧିକ ସୁରକ୍ଷା ବଳ ସାମିଲ ହୋଇଛନ୍ତି। ଏବେ ବି ବିଜାପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 10, ଭାରତକୁ ପାକିସ୍ତାନର ଗୁହାରି, ସିନ୍ଧୁ ଚୁକ୍ତି ଉପରେ ପୁନର୍ବିଚାର କରିବାକୁ ଚିଠି। 22 ଏପ୍ରିଲରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହାପରେ ସିନ୍ଧୁ ଜଳ ଚୁକ୍ତିନାମା ବନ୍ଦ କରିବାକୁ ଘୋଷଣା କରିଥିଲା। ଏହି କାରଣରୁ ପାକିସ୍ତାନ ଆଣ୍ଠୁ ମାଡ଼ି ପଡ଼ିଛି। ଏହି ନିଷ୍ପତ୍ତି ସମ୍ପର୍କରେ ପାକିସ୍ତାନ ଭାରତକୁ ତାର ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅପିଲ କରିଛି। ପାକିସ୍ତାନର ଜଳସମ୍ପଦ ମନ୍ତ୍ରାଳୟ ଭାରତର ଜଳଶକ୍ତି ମନ୍ତ୍ରାଳୟକୁ ଏକ ଚିଠି ଲେଖି ନିବେଦନ କରିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନରେ ଗମ୍ଭୀର ଜଳ ସଙ୍କଟ ସୃଷ୍ଟି କରିପାରେ। ଚିଠିରେ ଭାରତକୁ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅପିଲ କରାଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଭାରତ ସରକାରଙ୍କ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 11, ଅପରେସନ ସିନ୍ଦୁର ସଫଳତା ପରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ବିଶ୍ୱାସଘାତକ ପାକିସ୍ତାନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ଅପରେସନ ସିନ୍ଦୁର, ଭାରତୀୟ ସେନାର ଏହି ସାହସିକ ଅପରେସନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ସାଟେଲାଇଟ୍ ଇମେଜରେ ଭାରତୀୟ ସେନାର ସାମର୍ଥ୍ୟ ଓ ପରାକ୍ରମର ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଛି।
ଏହା ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପରେସନ ସିନ୍ଦୁର ବାବଦରେ ଅବଗତ କରିଛି ଭାରତୀୟ ସେନା। ସାରା ବିଶ୍ୱ ଦେଖିଲା ଅପରେସନ ସିନ୍ଦୁରର ସଫଳତା। ଏ ସଫଳତା ବାବଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନା ମୁଖ୍ୟ। ରାଷ୍ଟ୍ରପତିଙ୍କୁ ଭେଟି ଅପରେସନ ସିନ୍ଦୁରରେ ଭାରତୀୟ ସେନା ଦେଖାଇଥିବା ପରାକ୍ରମ ବଖାଣିଛନ୍ତି। ଅନ୍ୟପଟେ ଅପରେସନ ସିନ୍ଦୁରର ସଫଳତାକୁ ନେଇ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାର ଶୀର୍ଷ ଅଧିକାରୀ ଏହି ବୈଠକରେ ସାମିଲ ହୋଇ ଭାରତର ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି। ନମ୍ବର 12, ତୈଳ ଜାହାଜରେ 21 ପାକିସ୍ତାନୀ କ୍ରିଉ ମେମ୍ବର, ଯାଞ୍ଚ କରୁଛନ୍ତି କୋଷ୍ଟଗାର୍ଡ। ତୈଳ ଜାହାଜରେ ପାକିସ୍ତାନୀ କ୍ରିଉ ମେମ୍ବର। ପାରାଦୀପ ବନ୍ଦର ଏସ୍ପିଏମ୍ ବର୍ଥରେ ଲାଗିଲା ଅଶୋଧିତ ତୈଳ ନେଇ ଆସିଥିବା ଜାହାଜ। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବାର ସୂଚନା। ଇମିଗ୍ରେସନ ବିଭାଗରୁ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତୈଳ ଖଲାସ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର କଷ୍ଟମ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦେଲେ କଷ୍ଟମ ବିଭାଗ। କୋଷ୍ଟଗାର୍ଡ ପକ୍ଷରୁ ନଜର ରହିଛି। ସେମାନଙ୍କୁ ପାରାଦୀପ ବନ୍ଦରକୁ ଆସିବାକୁ ଦିଆଯିବ ନାହିଁ। ତୈଳ ଖଲାସ ପରେ ସେମାନେ ସେଠାରୁ ପଳାଇବେ। ଏନେଇ ସୂଚନା ଦେଇଛନ୍ତି କୋଷ୍ଟଗାର୍ଡ ଏଡିଜି ଅରୁଣ ବୋଥ୍ରା। ଅନ୍ୟପଟେ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି, ଏହି ଘଟଣା ନେଇ ଆମର ନଜର ରହିଛି। ଏବେ ଜାହାଜ ହାଇ ସିରେ ରହିଛି। କୋଷ୍ଟଗାର୍ଡ ଯାଞ୍ଚ କରୁଛନ୍ତି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ନଜର ରଖିଛନ୍ତି। ନମ୍ବର 13, ଆହୁରି 3 ଦିନ ଗୁଳୁଗୁଳି। 2 ଦିନ ହେବ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଦିନବେଳା ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆର୍ଦ୍ରତା ପରିମାଣ ପ୍ରାୟ 60ରୁ 70% ରହିଛି, ଯାହାକି ଗୁଳୁଗୁଳି କରାଇବା ପାଇଁ ପରିବେଶକୁ ସୁହାଉଛି। ଏପଟେ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼କୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ଆଜି କେନ୍ଦୁଝର, ମୟୂରଭଞ୍ଜ, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 14, ବିଳମ୍ବ ହୋଇପାରେ ଜନଗଣନା, ସରକାରୀ ସ୍ତରରେ ଆରମ୍ଭ ହୋଇନି ପ୍ରକ୍ରିୟା। ଆରମ୍ଭ ହୋଇନି ପ୍ରକ୍ରିୟା। ତେଣୁ ଏଥର ଦେଶର ଜନଗଣନା ବିଳମ୍ବ ହୋଇପାରେ। ଏ ବାବଦରେ ଜାତୀୟ କିମ୍ବା ରାଜ୍ୟ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ରାଜ୍ୟକୁ ବି କୌଣସି ନିର୍ଦ୍ଦେଶନାମା ଆସିନାହିଁ। କେନ୍ଦ୍ର ଓ ରାଜ୍ୟରେ କମିଶନର ବି ନିଯୁକ୍ତ ହୋଇନାହାନ୍ତି। ତେଣୁ ଜନଗଣନା ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। କୁହାଯାଉଛି, 2026 ସୁଦ୍ଧା ଶେଷ ହେବ ଦେଶରେ ଜନଗଣନା। ହେଲେ ଏଯାଏଁ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ଜଣାପଡ଼ିଛି। ଏମିତିକି କେନ୍ଦ୍ର ତରଫରୁ ରାଜ୍ୟକୁ ଜନଗଣନା ବାବଦରେ କୌଣସି ନିର୍ଦ୍ଦେଶ ଆସିନଥିବା ରାଜ୍ୟ ଜନଗଣନା କାର୍ଯ୍ୟାଳୟରୁ ସୂଚନା ମିଳିଛି। ଏହାରି ଭିତରେ କେନ୍ଦ୍ର ସରକାର ନୂଆ ଜନଗଣନା ଆୟୋଗ ମଧ୍ୟ ନିଯୁକ୍ତି ଦେଇନାହାନ୍ତି। ନମ୍ବର 15, ଓଡ଼ିଶାର ଗୋପାଳପୁରରୁ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ ଚୀନ ଏବଂ ପାକିସ୍ତାନର ନିଦ ହଜାଇଦେବ। ସମ୍ପ୍ରତି ଭାରତ ପାକିସ୍ତାନର ଘୃଣ୍ୟ ଆତଙ୍କବାଦୀ ଉଦ୍ଦେଶ୍ୟକୁ ପଣ୍ଡ କରିଛି। ଆଉ ଏବେ ପାକିସ୍ତାନ ଏବଂ ତାର ବନ୍ଧୁମାନଙ୍କ ପାଇଁ ଆଉ ଏକ ଖରାପ ଖବର ଆସିଛି। ଡ୍ରୋନ୍ ଆଟାକ୍ ଦ୍ୱାରା ସୃଷ୍ଟି ହେଉଥିବା ବିପଦକୁ ରୋକିବା ପାଇଁ ଭାରତକୁ ଏବେ ଏକ ନୂତନ ଏବଂ କମ୍ ମୂଲ୍ୟର ମିସାଇଲ୍ ଉପଲବ୍ଧ। ଭାର୍ଗବାସ୍ତ୍ର ନାମକ ଏହି hard kill mode counter drone ସିଷ୍ଟମକୁ Solar Defence and Aerospace Limited, SDAL ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହାର ପ୍ରଥମ ପରୀକ୍ଷା କରାଯାଇଛି, ଯେଉଁଥିରେ ଏହା ଉତ୍ତୀର୍ଣ୍ଣ ହୋଇଛି। ଏହି ସିଷ୍ଟମ ମାଇକ୍ରୋ ରକେଟ୍ ମାଧ୍ୟମରେ ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ସକ୍ଷମ। ଏହାକୁ ଡ୍ରୋନ୍ ବିପଦକୁ ରୋକିବା ପାଇଁ ସ୍ୱତନ୍ତ୍ର ଭାବରେ ବିକଶିତ କରାଯାଇଛି। ପ୍ରକୃତରେ ଏହି ସିଷ୍ଟମର ମାଇକ୍ରୋ ରକେଟ୍ ଗୁଡ଼ିକ ଅର୍ଥାତ୍ 13 ମେ 2025ରେ ଓଡ଼ିଶାର ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ପରୀକ୍ଷଣ କରାଯାଇଥିଲା। ନମ୍ବର 16, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷାରେ ଜେଡ୍ ଶ୍ରେଣୀରେ ସାମିଲ, କାଫିଲାରେ ନୂଆ ବୁଲେଟ୍ ପ୍ରୁଫ୍ ଗାଡ଼ି। ଭାରତ ସରକାର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛନ୍ତି। କେନ୍ଦ୍ର ସରକାର ତାଙ୍କୁ ଜେଡ୍ ଶ୍ରେଣୀ ସୁରକ୍ଷା ପ୍ରଦାନ କରି ତାଙ୍କ କାଫିଲାରେ ଏକ ନୂଆ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଗାଡ଼ି ଯୋଡ଼ିଛନ୍ତି। ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ଅପରେସନ ସିନ୍ଦୁର ପରେ ହୋଇଥିବା ବିପଦ ମୂଲ୍ୟାଙ୍କନ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଅପରେସନ ସିନ୍ଦୁର ସମ୍ପର୍କରେ ସରକାରୀ ସୂତ୍ରରୁ ସ୍ପଷ୍ଟ ତଥ୍ୟ ମିଳିନାହିଁ, କିନ୍ତୁ ଏହା ସୀମାରେ ସୁରକ୍ଷା ବ୍ୟବସ୍ଥା ସହ ଜଡ଼ିତ ଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଜୟଶଙ୍କରଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରାଯାଇଛି। ନୂଆ ବୁଲେଟ୍ ପ୍ରୁଫ୍ ଗାଡ଼ି ଅତ୍ୟାଧୁନିକ ସୁରକ୍ଷା ବୈଶିଷ୍ଟ୍ୟରେ ସଜ୍ଜିତ, ଯାହା ମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ଯୋଗାଇବ। ନମ୍ବର 17, ଜଷ୍ଟିସ୍ ଗବାଇଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଛନ୍ତି। ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିବା ପୂର୍ବରୁ ସେ ତାଙ୍କ ମାଆଙ୍କଠାରୁ ଆଶୀର୍ବାଦ ନେଇଥିଲେ। ସିଜେଆଇ ଭାବରେ ଶପଥ ନେବା ମାତ୍ରେ ସେ ପ୍ରଥମେ ତାଙ୍କ ମା କମଳା ତାଇ ଗବାଇଙ୍କର ପାଦ ଛୁଇଁଥିବା ଦେଖାଯାଇଥିଲା। ଜଷ୍ଟିସ୍ ଗବାଇ ଭାରତର ପ୍ରଥମ ବୌଦ୍ଧ ମୁଖ୍ୟ ବିଚାରପତି। ସ୍ୱାଧୀନତା ପରେ ସେ ଦେଶର ଦଳିତ ସମ୍ପ୍ରଦାୟର ଦ୍ୱିତୀୟ ସିଜେଆଇ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ ତାଙ୍କର କାର୍ଯ୍ୟକାଳ 6 ମାସ ହେବ। ସେ 1960 ମସିହା ନଭେମ୍ବର 24ରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। 1985ରେ ଓକିଲାତି କରିବା ଆରମ୍ଭ କରି 2019ରେ ସୁପ୍ରିମକୋର୍ଟରେ ବିଚାରପତି ଭାବେ ପଦୋନ୍ନତି ପାଇଥିଲେ।